କାଲି ଅଖଣ୍ଡ ଭାରତରେ ଯେଉଁ ରାମ ମନ୍ଦିର, ରାମଲାଲାଙ୍କ ମାନେ ମନ୍ଦିର ପ୍ରତିଷ୍ଠା ହେଉଛି, ତା ବିଷୟରେ ଆପଣ ଦେଶବାସୀଙ୍କୁ କ'ଣ କହିବେ?
ରାମଲାଲାଙ୍କର ଯେଉଁ କାଲି ପ୍ରାଣ ପ୍ରତିଷ୍ଠା ହେବ ଏବଂ ସେ 500 ବର୍ଷ ସଂଘର୍ଷ ପରେ ହେବ। ଏ ଗୋଟେ ଐତିହାସିକ ଦିନ, ଐତିହାସିକ ମୁହୂର୍ତ୍ତ। କେତେ ଘଣ୍ଟା ପରେ ସାରା ଦେଶ ନୁହେଁ, ସାରା ବିଶ୍ୱ ରାମଲାଲାଙ୍କ ମନ୍ଦିର ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ସମସ୍ତେ ଦେଖିବେ। ଇଏ ଯେଉଁ ଲମ୍ବା ସଂଘର୍ଷ ଯାତ୍ରାରେ ଯେଉଁମାନେ 500 ବର୍ଷ ଧରି ସଂଘର୍ଷ କରି ଆସିଛନ୍ତି, ତାଙ୍କୁ ମୁଁ ନିଶ୍ଚୟ ସ୍ମରଣ କରିବି ଏବଂ ଯେଉଁ ଭାବାବେଗରେ ଏ କାର୍ଯ୍ୟକ୍ରମ ହେଉଛି, ଏ ଦେଶର ଐତିହ୍ୟ, ପରମ୍ପରା, ଅସ୍ମିତାର ଇଏ କେବଳ ଭାରତ ନୁହେଁ, ସାରା ବିଶ୍ୱକୁ ଆଲୋକିତ କରିବ, ଗୋଟେ ବିଶ୍ୱକୁ ବାର୍ତ୍ତା ଦେବ ଯେ ରାମ ଜଣେ ରାଷ୍ଟ୍ରପୁରୁଷ ଥିଲେ ଏବଂ ଆରାଧ୍ୟ, ସମସ୍ତ ପାଇଁ ପ୍ରାତଃସ୍ମରଣୀୟ ହେଇକି ସେ ସବୁଦିନ ଅଛନ୍ତି, ରହିଛନ୍ତି, ରହିବେ। ଏବଂ ସେକୁ ସମସ୍ତେ, ସାରା ଦେଶ ନୁହେଁ, ସମସ୍ତେ ସ୍ୱୀକାର କରିସାରିଛନ୍ତି ସେ ବିଷୟରେ। ତେଣୁ ଇଏ ହେଉଛି ଆମେ ସମସ୍ତେ ଯଦି ସ୍ମରଣ କରିବା ରାମଙ୍କ, ରାମ ରାଜ୍ୟଠୁ ଆରମ୍ଭ କରି ରାମଙ୍କ ବିଷୟରେ ଯାହା ଅଧ୍ୟୟନ କରିବା, ଯାହା କରିବା, ନିଶ୍ଚିତ ଭାବରେ ଦେଶ 2047ରେ ଗୋଟେ ବିକଶିତ ଦେଶରେ ପରିଣତ ହେବ, ପରମ ବୈଭବଶାଳୀ ହେବ, ବିଶ୍ୱଗୁରୁରେ ଦେଶ ପହଞ୍ଚିବ ବିଶ୍ୱରେ, ଏଥିରେ କୌଣସି ସନ୍ଦେହ।
ଆମକୁ କହିବେ, ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଏବଂ ବିଭିନ୍ନ ଜାଗାରେ ମହାଯଜ୍ଞର ଆୟୋଜନ, ଏ ବିଷୟରେ ଆପଣ କ'ଣ କହିବେ ଦେଶବାସୀଙ୍କୁ?
ସାରା ଭାରତବର୍ଷ ଦୀର୍ଘ 500 ବର୍ଷ ଧରି ହିନ୍ଦୁମାନଙ୍କର ଅସ୍ମିତାର ପ୍ରତିଷ୍ଠା କରିବା ପାଇଁ ଅନେକ ଲୋକ ବଳିଦାନ ଦେଇଥିଲେ, ଅନେକ ସଂଘର୍ଷ ହେଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ହିନ୍ଦୁମାନେ ଅପେକ୍ଷା କରି ରହିଥିଲେ ପ୍ରଭୁ ରାମଲଲା ତାଙ୍କର ନୂତନ ମନ୍ଦିରକୁ ବିଜେ କରିବେ। ତେଣୁ ଆସନ୍ତାକାଲି 22 ଜାନୁଆରୀରେ ରାମଲାଲା ତାଙ୍କ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଏଥିପାଇଁ ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଯେତେ ହିନ୍ଦୁ ଅଛନ୍ତି ସମସ୍ତଙ୍କ ଘର ପରିବାର ଉତ୍ସବ ମୁଖର ହେଉଛି। ଦ୍ୱିତୀୟ ଦୀପାବଳି ପାଳନ କରାଯାଉଛି ଏବଂ ଆମେ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଅଛୁ, ସ୍ୱଚ୍ଛତା ଅଭିଯାନ ଠାରୁ ଆରମ୍ଭ କରିକି ଲୋକକୁ ଯୋଡ଼ି ରହିବା ପାଇଁ, ଏହାକୁ ସାରା ବିଶ୍ୱରେ ହିନ୍ଦୁମାନଙ୍କର ଅସ୍ମିତା ପ୍ରତିଷ୍ଠା କରିବା ପାଇଁ ରାମଲାଲାଙ୍କ ତରଫରୁ ଆସିଥିବା ଅକ୍ଷତ ନିମନ୍ତ୍ରଣ ପତ୍ର ପ୍ରତି ପରିବାରକୁ ପହଞ୍ଚେଇଛୁ ଏବଂ ଆସନ୍ତାକାଲି ହିନ୍ଦୁମାନଙ୍କର ଐକ୍ୟତା, ଅସ୍ମିତାକୁ ସାରା ବିଶ୍ୱ ଅବଲୋକନ।
ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଏବଂ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ନିର୍ମାଣ ପୂର୍ବରୁ ଯେଉଁ ଅଲୌକିକ ଘଟଣା ଘଟିବା, ତା ବିଷୟରେ ଆପଣ କ'ଣ କହିବେ?
ଅଯୋଧ୍ୟାରେ ରାମଲାଲାଙ୍କର ପ୍ରତିଷ୍ଠା ହେଉଛି, ଏହା ଆମ ସମସ୍ତଙ୍କର ଅପେକ୍ଷା ଥିଲା। ଏ ଅପେକ୍ଷାର କାଲି ସମାପ୍ତ ହେବାକୁ ଯାଉଛି। ଆମେ ସମସ୍ତେ ନିଜ ଜୀବନକୁ ସମର୍ପିତ କରିଦେଇଛୁ ରାମଙ୍କ କାର୍ଯ୍ୟରେ। ଭାଟପଡ଼ା ମହୁଲିଆ ଗ୍ରାମ ପଞ୍ଚାୟତ ତରଫରୁ ଶ୍ରୀରାମ ମହାଯଜ୍ଞ ଆୟୋଜନ କରିଛୁ। କାଲି ସକାଳୁ କଳସ ଶୋଭାଯାତ୍ରା ବାହାରିଥିଲା, ଆଜି ଯଜ୍ଞ ଆରମ୍ଭ ହେଇଛି, ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ପୂର୍ଣ୍ଣାହୁତି ହେବ, ଠାକୁରଙ୍କର ମହାଯଜ୍ଞର ସମାପନ ହେବ ଏବଂ ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରସାଦ, ପ୍ରଭୁଙ୍କର ପ୍ରସାଦ ସେବନ ହେବ। ଏଇଭଳି ଭାବରେ ସାରା ଅଞ୍ଚଳ ଜୟ ଜୟକାରରେ, ରାମଙ୍କର ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି। ସାରା ଅଞ୍ଚଳବାସୀ, ଆପଣ ଦେଖୁଥିବେ, ସାରା ଅଞ୍ଚଳବାସୀ କିଭଳି ଭାବରେ ଶ୍ରୀରାମଙ୍କ ମହାଯଜ୍ଞରେ ଆସିକି ନିଜକୁ ସମର୍ପିତ କରିଦେଇଛନ୍ତି। ପ୍ରଭୁଙ୍କ ନାମ ଧରି ଧରି ସମସ୍ତେ ସମର୍ପିତ ହୋଇଛନ୍ତି। ଜୟ ରାମ, ଶ୍ରୀରାମ, ଜୟ ଜୟ ରାମ ସମସ୍ତଙ୍କ ପାଟିରେ ଉଚ୍ଚାରଣ।
ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ଏବଂ ବିଭିନ୍ନ ଜାଗାରେ ମହାଯଜ୍ଞର ଆୟୋଜନ, ଆଉ ଆପଣ ଏଇ ମହାଯଜ୍ଞରେ ଆପଣ ପୂଜାରୀ ଅଛନ୍ତି, ଇଏ ପ୍ରଭୁଙ୍କ ମହିମା ବିଷୟରେ ଆପଣ କ'ଣ କହିବେ?
ପ୍ରଭୁ ଆଜି ବିରାଜମାନ ହେଲେ। ଆଜି ସମସ୍ତ ମା ଭଉଣୀମାନଙ୍କୁ ଆମେ ସୂଚନା ଦେଉଛୁ, ଆଜି ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ଘରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଞ୍ଚଟି ଦୀପ ଜାଳିବା ଏବଂ ସମସ୍ତ ଘରେ ଦୀପ ଜାଳି ଆମେ ଦୀପାବଳି ଉତ୍ସବ ପାଳନ କରିବା, ପ୍ରଭୁଙ୍କର ଆଶୀର୍ବାଦ ନେବା, ଏହା ହିଁ ପ୍ରଭୁଙ୍କର କାମନା।
ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ 500 ବର୍ଷ ଭିତରେ ଏଭଳି ପ୍ରତିଷ୍ଠା ହୋଇପାରିନଥିଲା। ଇଚ୍ଛାରେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ସହିତ ରାମଲାଲା ପ୍ରତିଷ୍ଠା ଜାନୁଆରୀ 22 ତାରିଖ ଆଜି ଦିନର କରାଯାଇଛି।
ସମସ୍ତଙ୍କୁ ଆମେ ନିବେଦନ କରିବୁ, ଆଜି ସନ୍ଧ୍ୟା 5 ଘଟିକା ସମୟରେ ଆମେ ପାଞ୍ଚଟି
ରାମ ମନ୍ଦିର ପ୍ରତିଷ୍ଠା, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଏବଂ ବିଭିନ୍ନ ଜାଗାରେ ମହାଯଜ୍ଞର ଆୟୋଜନ, ଆମେ ଶୁଣିବାକୁ ପାଇଲୁ ଆପଣ ଏ ଯଜ୍ଞର କର୍ତ୍ତା ହେଇଛନ୍ତି। ଆପଣ କ'ଣ କହିବେ ଏ ବିଷୟରେ? ପ୍ରଭୁ ରାମଙ୍କର କି ପ୍ରକାର ମହିମା ଆପଣ କହିବେ?
ଜୟ ସାଇ, ଜୟ ଶ୍ରୀରାମ। ଆମେ ଏ ଯଜ୍ଞରେ ଯେଉଁ ଆୟୋଜିତ ଯଜ୍ଞ କାର୍ଯ୍ୟକ୍ରମରେ।
ମୋର ଯେଉଁ ଭାଟପଡ଼ା ମହୁଲିଆ ଗ୍ରାମ ପଞ୍ଚାୟତକୁ ନେଇ ଶ୍ରୀରାମ ଯଜ୍ଞ, ଶ୍ରୀରାମ ପ୍ରେମୀକୁ ନେଇ ଗଠିତ କମିଟି ଦ୍ୱାରା ଆନୁକୂଲ୍ୟରେ ଏହି ମହାଯଜ୍ଞ ଅନୁଷ୍ଠିତ। ଏହି ମହାଯଜ୍ଞରେ ଆମେ ସୁକାନ୍ତ ପାଢ଼ୀ ଏବଂ ବାଇଧରୀ ବେହେରା ଉପଦେଷ୍ଟା ଭାବରେ କାର୍ଯ୍ୟରତ ତଥା ଆମେ ମଧ୍ୟ ଦୁଇ ଜଣ କର୍ତ୍ତା ଭାବରେ ଏ କାର୍ଯ୍ୟରେ ନିୟୋଜିତ। ଏହି କାର୍ଯ୍ୟକ୍ରମ 20 ତାରିଖଠୁ ଆରମ୍ଭ କରାଯାଇଛି। ଆମର 700ରୁ 900 କଳସ ଶୋଭାଯାତ୍ରା ସହିତ ଆଜି ମଧ୍ୟ କାର୍ଯ୍ୟକ୍ରମ ଅଛି, ଯଜ୍ଞ କାର୍ଯ୍ୟକ୍ରମ।